ରଜ କୁଇନ୍ ମାନଙ୍କୁ ସସମ୍ମାନେ ଆମେ ଚେୟାର ପାଖକୁ ନେଇଯିବା।
ଠିକ।
ରଜ କୁଇନ୍ ମାନଙ୍କ ପାଇଁ ଗୋଟେ ଜୋରଦାର ତାଳି।
ଏଠି କିଛି ପ୍ରୋଗ୍ରାମ ଚାଲୁଛି ରଜ ଉତ୍ସବ ପାଇଁ।
ସବୁ ରଜ କୁଇନ୍ ଯୋଉମାନେ ମଞ୍ଚ ଉପରେ ଅଛନ୍ତି।
ବାହାରେ ସେମାନେ ଦି ଜଣ ଯାକ ଇଆଡ଼କୁ ପୁରା ଠିଆ ହେଇଥିଲେ। ସେ ଲୋକ ଓହ୍ଲେଇ ଦେଇଛନ୍ତି ଟିକେ। ଟାଇମ୍ ହେଲା ପରେ ଓହ୍ଲେଇ ଦେଇଛନ୍ତି। ମୁଁ ବସିକି ରାଉଣ୍ଡ ରାଉଣ୍ଡ ବୁଲୁଛି ଇଆଡ଼େ।
ଆମେମାନେ ବି ଆସିଛୁ ଦେଖିବା ପାଇଁ। ଆମ ଭାଇ, ମୋ ଭାଉଜ, ପୁଅ ଝିଅ, ମୋ ଝିଅ ଆଉ ମୋ ହଜବେଣ୍ଡ ସବୁ ଚାଲିଛନ୍ତି। ମୁଁ ମଧ୍ୟ ପଛରେ ଅଛି। ଚାଲନ୍ତୁ, ଭିତରେ କ'ଣ ହେଉଛି ଦେଖିବା। ମୁଁ ତ ଫାର୍ଷ୍ଟ ଟାଇମ୍ ଆସିଛି, ମୁଁ ତ ଆଗରୁ ଆସିନଥିଲି। ଭିତରେ କ'ଣ କ'ଣ ଆରେଞ୍ଜମେଣ୍ଟ ହେଇଛି ଦେଖିବା। ଦେଖନ୍ତୁ, ଏଠି ଗୋଟେ ସେଲ୍ଫି ପଏଣ୍ଟ ତିଆରି ହେଇଛି। ସେଲ୍ଫି ପଏଣ୍ଟ ତିଆରି ହେଇଛି ଏଠି, ସମସ୍ତେ ସେଲ୍ଫି ଉଠାଉଛନ୍ତି, ଫଟୋ ଉଠାଉଛନ୍ତି। ପ୍ରବଳ ଭିଡ଼ ହେଇଛି। ଦେଖନ୍ତୁ, କେତେ ଦୋଳି ଲାଗିଛି ଏଠି। ବହୁତ ଦୋଳି ଲାଗିଛି, ସମସ୍ତେ ଦୋଳି ଝୁଲୁଛନ୍ତି। ବହୁତ ସୁନ୍ଦର ଲାଗୁଛି କିନ୍ତୁ ଜାଗାଟା ବହୁତ ସୁନ୍ଦର ଲାଗୁଛି।
ନିହାତି ଭାବରେ ଆପଣଙ୍କ ତାଳି ଆଉ ଆପଣଙ୍କ ଶବ୍ଦ ଦ୍ୱାରା ହିଁ ଜଣାପଡୁଛି ଗୁନଗୁନଙ୍କ ଡ୍ୟାନ୍ସ ଗୋଟେ ଧମାକେଦାର ଡ୍ୟାନ୍ସ ଥିଲା, ହଁ କି ନା? ଯଦି ହଁ, ଗୋଟେ ଜୋରଦାର ତାଳି ହଉ। ବହୁତ ସୁନ୍ଦର ପରିବେଷଣ, ମନକୁ ଛୁଇଁଲା ଭଳିଆ ଥିଲା ଗୁନଗୁନ। ତେବେ ପରବର୍ତ୍ତୀ ପରିବେଷଣ ଆପଣଙ୍କ ପାଇଁ ନେଇ ଆସୁଛୁ ଗୋଟିଏ ଗ୍ରୁପ୍ ଡ୍ୟାନ୍ସ। ତେବେ ଚାଲନ୍ତୁ, ଆଜି କୁନି କୁନି କଳାକାରମାନଙ୍କ ଦ୍ୱାରା ଦେଖିବା ସେମାନେ କିଭଳି ଜାନୁ ତୁମେ ଚମକୁଛ ଗୀତରେ ଆମ ମଞ୍ଚକୁ ଚମକଉଛନ୍ତି। ଚାଲନ୍ତୁ, ଆଉ ଡେରି ନକରି ସ୍ୱାଗତ କରିବା ମଞ୍ଚ ଉପରକୁ କୁନି କୁନି କଳାକାରମାନଙ୍କୁ ଏବଂ ଆପଣଙ୍କ ପାଇଁ ନୃତ୍ୟ ପରିବେଷଣ କରୁଛନ୍ତି ନିବେଦିତା ଗ୍ରୁପର କଳାକାରମାନେ।
ଦେଖନ୍ତୁ, ବହୁତ ଦୋଳି ଲାଗିଛି, ଗୋଟେ ନୁହେଁ, ବହୁତ ଦୋଳି ଲାଗିଛି।
ଆଉ ଡେରି କାହିଁକି, ଆପଣଙ୍କ ତାଳି ମାଧ୍ୟମରେ ସ୍ୱାଗତ କରନ୍ତୁ କଳାକାରମାନଙ୍କୁ ମଞ୍ଚ ଉପରକୁ। ପୁଣି ଥରେ ଆପଣଙ୍କୁ କହି ରଖେ, ରିଲାଏନ୍ସ ଟ୍ରେଣ୍ଡସ୍ ତରଫରୁ ଜାରି ରହିଛି ରଜକୁମାରୀ କଣ୍ଟେଷ୍ଟ।
ଦେଖନ୍ତୁ, ବହୁତ ସୁନ୍ଦର ରଜ ଉତ୍ସବ ପାଳନ ହେଉଛି ସୁନାବେଡ଼ା ହାଲରେ, ଟାଉନସିପ୍ ଭିତରେ।
ଆପଣମାନେ ସୁଯୋଗ ପାଇବେ ଜିତିବା ପାଇଁ ଆକର୍ଷଣୀୟ 30,000 ଟଙ୍କାର ପୁରସ୍କାର।
ମୁଁ ଆପଣଙ୍କୁ ଦେଖାଉଛି ଟାଉନସିପ୍ର କିଛି ଫଟୋ ରଜ ଉତ୍ସବର।
ତେବେ ଏହି ସୁଯୋଗକୁ ହାତଛଡ଼ା କରନ୍ତୁ ନାହିଁ, ପାର୍ଟିସିପେଟ୍ କରନ୍ତୁ ରଜକୁମାରୀ କଣ୍ଟେଷ୍ଟରେ।
ଆକ୍ଚୁଆଲି ଏଇଟା ହେଉଛି ଲାଷ୍ଟ ରଜ।
ନିହାତି ଭାବରେ ବର୍ତ୍ତମାନ କୁନି କୁନି କଳାକାରମାନେ ମଞ୍ଚସ୍ଥ ହେଉଛନ୍ତି।
ସେମାନେ 3 ଦିନ ହେଲାଣି ରଜ ଉତ୍ସବ ପାଳନ କରୁଥିଲେ, ଆଜି ଲାଷ୍ଟ ରଜ। ଆମେ ଲାଷ୍ଟ ରଜ ବୁଲିବାକୁ ଆସିଛୁ।
ସେଇଭଳି ମୁଁ ପୁଣି ଥରେ ଧନ୍ୟବାଦ ଦେବାକୁ ଚାହିଁବି ଆଜିର ଇଭେଣ୍ଟକୁ ସକ୍ସେସଫୁଲ କରିବା ପାଇଁ ରିଲାଏନ୍ସ ଟ୍ରେଣ୍ଡସ୍, ସୁଜୁକି ସିମଲିଗୁଡ଼ା, ଲକ୍ଷ୍ମୀ ନାରାୟଣ ସାଇକେଲ୍ସ ଏବଂ ଷ୍ଟୁଡିଓ ସୁନାବେଡ଼ା।
ଦେଖନ୍ତୁ, ଏଠି ଆଉ ଗୋଟେ ଦୋଳି ଲାଗିଛି।
ଆଜ୍ଞା ହଁ, ଷ୍ଟୁଡିଓ ସୁନାବେଡ଼ା, ଆପଣ କେତେ ସୁନ୍ଦର
ଦେଖନ୍ତୁ, ବଢ଼ିଆ ଦୋଳି ଖେଳୁଛନ୍ତି, ବହୁତ ମଜା କରୁଛନ୍ତି। ବିଭିନ୍ନ ପ୍ରକାର ମାର୍କେଟ ମାନେ ଷ୍ଟଲ୍ ପଡ଼ିଛି ଖାଇବାର।
ଷ୍ଟୁଡିଓ ସୁନାବେଡ଼ା ହୋଇଛି, ସେଥିପାଇଁ ଧନ୍ୟବାଦ ଷ୍ଟୁଡିଓ ସୁନାବେଡ଼ା। ଏବଂ ଚାଲନ୍ତୁ, ଆପଣମାନେ ତାଳି ଜାରି ରଖନ୍ତୁ ଏବଂ ଆପଣଙ୍କ ତାଳି ମାଧ୍ୟମରେ ଆମେ ସ୍ୱାଗତ କରିବା କୁନି କୁନି କଳାକାରମାନଙ୍କୁ ମଞ୍ଚ ଉପରକୁ।
ତା ବାପା ପାଖକୁ ଫୋନ କରେନି, ସେ ମନା।
ଶୁଣନ୍ତୁ।
ଦେଖନ୍ତୁ, ଏଠି ସବୁ ଆଇସ୍କ୍ରିମ୍ ଦୋକାନ। ଆଉ ଏଠି ଦେଖନ୍ତୁ, ପାନର ଷ୍ଟଲ୍ ଲାଗିଛି, ପାନ, ରଜ ପାନ। ଏଠି ପାନର ସବୁ ମସଲା, ବହୁତ ପାନ ବନ୍ଧା ହେଇଛି।
ହଁ, ତମେ କଥା ହେଇକି ଚାଉମିନ ଇଏ ପାଖରେ ଆସ, ଚାଉମିନ ଖାଇବ କହୁଛି।
ଚାଲ ସାଙ୍ଗମାନେ, ନେକ୍ସଟ ଷ୍ଟଲକୁ ଯିବା। ଚକୁଳି ପିଠା ମଟନ ମଧ୍ୟ ତିଆରି ହେଉଛି, ଚାଉମିନ ତିଆରି ହେଉଛି। ଦେଖନ୍ତୁ, ଚାଉମିନ ତିଆରି ହେଉଛି, ଚକୁଳି ପିଠା ଆଉ ମଟନ ତିଆରି ହେଉଛି। ଏଠି ଦେଖନ୍ତୁ, ଚାଟ୍ ଆଉ ସରବତ, ଲସି। ବହୁତ ଲୋକ ମଧ୍ୟ ଖାଉଛନ୍ତି ଏଇଠି ବସିକି। ଚାଲନ୍ତୁ ନେକ୍ସଟ ଷ୍ଟଲକୁ ଯିବା। ଏଠି କଟକ ପ୍ରସିଦ୍ଧ ଆଳୁଦମ ଦହିବରା ପାମ୍ପଡ଼ି ଚାଟ୍ ଲେଖା ହେଇଛି। ଦେଖନ୍ତୁ, ବହୁତ ଲୋକ ଖାଉଛନ୍ତି, ମଜା ନେଉଛନ୍ତି ରଜର। ଭଲ ସୁନ୍ଦର ଲାଗୁଛି ପରିବେଶ। ସବୁ ପାମ୍ପଡ଼ି ଚାଟ୍ ଆରେଞ୍ଜମେଣ୍ଟ ହେଉଛି।
ଲୁକୁ କୁଆଡ଼େ ଗଦା ଗୋଟେ ଧରିଲୁଣୁ କଣ? ଗଦା କଣ?
ଚାଲନ୍ତୁ ସାଙ୍ଗମାନେ, ନେକ୍ସଟ ଗୋଟେ ଷ୍ଟଲକୁ ଯିବା। ଏଠି କ'ଣ ତିଆରି ହେଉଛି ଦେଖିବା। ଏଠି ଚିକେନ ପକୋଡ଼ା ତିଆରି ହେଉଛି, ଚାଉମିନ ତିଆରି ହେଉଛି। ଚିକେନ ପକୋଡ଼ା ଆଉ ଚାଉମିନ। ଦେଖନ୍ତୁ, ଏଠି ଚାଉମିନ, ଆଉ ଗୋଟେ ନେକ୍ସଟ ଷ୍ଟଲରେ ଚାଉମିନ ଅଛି, ଚାଟ୍ ଅଛି, ରୋଲ୍ସ ଅଛି। ଚାଲନ୍ତୁ ନେକ୍ସଟ ଷ୍ଟଲକୁ ଯିବା। ସେଠି ରଜପାନ, ମହେଶ୍ୱର ଭାଇଙ୍କ ରଜପାନ। ଏଠି ସମସ୍ତେ ପାନ ଖାଉଛନ୍ତି। ଆଉ ନେକ୍ସଟ ହେଉଛି ଏଟା ପଞ୍ଜାବୀ ଲସି ଆଉ ଫେମସ୍ କାଞ୍ଜି। ଦେଖନ୍ତୁ, ସେଠି ଗୋଟେ ଷ୍ଟଲରେ ମିଳୁଛି ପଞ୍ଜାବୀ ଲସି ଆଉ କାଞ୍ଜି। ଲାଷ୍ଟ ଷ୍ଟଲକୁ ଯିବା। ଲାଷ୍ଟ ଷ୍ଟଲରେ ଅଛି କାଠି ଚିକେନ ଆଉ ରୋଲ୍ସ।
ଫାଉଣ୍ଡର ମେମ୍ବର ଏବଂ ଅନୁରୋଧ କରିବି ଦିଲ୍ଲୀପ ସ୍ୱାଇଁ, ମଧୁସୂଦନ ସେବା ସଂଘର।
ଚାଲନ୍ତୁ ସାଙ୍ଗମାନେ, ଏବେ ଦେଖିବା ପିଲାମାନେ କେମିତି ଦୋଳି ଖେଳୁଛନ୍ତି। ଏଠି ଦୋଳି ବି ପଡ଼ିଛି, ମାନେ ପିଲାମାନଙ୍କ ଖେଳଣା ଦୋଳି। ଏଠି କିଣା ବିକା ବି ହେଉଛି, ବହୁତ ଜିନିଷ ପଡ଼ିଛି।
ଆଉ କଣ କୁହ?
ଦେଖନ୍ତୁ ସାଙ୍ଗମାନେ, ବହୁତ ବଢ଼ିଆ ଲାଗୁଛି ଏଠି।
ଆପଣମାନଙ୍କର ଉପସ୍ଥିତି ନିଶ୍ଚିତ ଭାବରେ ଦର୍ଶକମାନଙ୍କର ଆମର ମନୋବଳ ବୃଦ୍ଧି କରିବ। ଏବେ ଯେମିତି କହି ରଖିଥିଲି, ଏଥରକ ରଜ ପୁରା ଧମାଲ ହବ, ବବାଲ ହବ, କମାଲ ହବ। ଏଥରକ ରଜ ହବ।
ଚଢ଼ିବ ଗୁଡିଲି?
ସମସ୍ତଙ୍କ ପାଇଁ ଗେମ୍ର ଆରେଞ୍ଜମେଣ୍ଟ ରହିଛି ଉଭୟ ସିୱାରୀ।
ସରିଲା କି?
ସମସ୍ତ ଊର୍ଦ୍ଧ୍ୱ ଅଭିଭାବକ ଝିଅମାନେ ଚାହିଁଲେ ତାଙ୍କୁ ଧରି ଜଲ୍ଦି ଠିଆ ହୁଅନ୍ତୁ। ମନୋରଞ୍ଜନ ହବ, ଜଲ୍ଦି ଜଲ୍ଦି ଆସିଯାଆନ୍ତୁ ଜଲ୍ଦି। ଓକେ।
ଦେଖନ୍ତୁ, ଏଠି ମୋ ଭାଉଜ, ମୋ ଭାଇ, ଆଉ ପୁଅ ଝିଅ ଆଉ ଝିଅ, ମୋ ଝିଅ, ସବୁ ଫ୍ୟାମିଲି ମେମ୍ବର୍ସ ଆମେ ଏଠି ଅଛୁ। ଏଠି ବି କିଛି ଗୋଟେ ତିଆରି ହେଉଛି।
ନିଶ୍ଚିତ ଭାବରେ ରଜ ଏକ ଝିଅମାନଙ୍କର ପର୍ବ।
ତାଙ୍କ ତଳ ପଟୁ ଭାଙ୍ଗିକି ଦେଲେ, ସେ ରାଗି ଫୋପାଡ଼ି ଦେଲା।
ଆଉ ଅଇଁଠା ଖାଇବ ନା?
ନାଇଁ, ସେ କଥା ନାଇଁ, ଅଇଁଠା କଥା ନାଇଁ, ଥଣ୍ଡା ଲାଗିଲାନି, ଥଣ୍ଡା ଲାଗିଲାନି।
ଥଣ୍ଡା ଲାଗିଲା। ଏଠି ଛିଡ଼ା ହେଇଛି ପିଙ୍କି, ଏଠି ଝିଅ ଖାଉଛି। ସବୁ ଏଠି ସବୁ ଆମେ ଛିଡ଼ା ହେଇକି ଗପୁଛୁ। ଚାଲ ଫଟୋ ଉଠିବା ଗୋଟେ।
ଗୋଟିଏ କାର୍ଡ ତାଙ୍କୁ ସାମ୍ନାରେ ଅଛି। ଏଇଟା ମ୍ୟୁଜିକ୍ କାର୍ଡ, ମ୍ୟୁଜିକ୍ କାର୍ଡ ଥିବ, ତା ପିଛେ ମ୍ୟୁଜିକ୍ ଥିବ। ସବୁ ଜାଗାରେ ଅଲଗା ଅଲଗା କାର୍ଡ ଅଛି। ସେଇ କାର୍ଡ କୋଉଟା ଉଠାହବ କେହି ଜାଣିନାହାନ୍ତି। ତ ଏଇଟା ଗୋଟେ ଲକ୍ ଗେମ୍। ତ ଏଇଟା ଆମର ପିଲାମାନେ ପାଇଁ ଜୋରଦାର ତାଳି ହେଇଯାଉ। ସମସ୍ତେ ଏତେ ସାହସ କରି ଆସିଛନ୍ତି। ଆଉ ମ୍ୟୁଜିକ୍ ବାଜିଲେ ନିଜ ନିଜର ଚଏସ୍ର ଜାଗାରେ ଠିଆ ହେଇଯିବେ। ଆଉ ଦେଖ, ପଛକୁ ଚାଲନ୍ତୁ, ପଛକୁ ଚାଲନ୍ତୁ। ପିଲାମାନେ ବୁଝିପାରିଲେ? ବୁଝିପାରିଲେ? ଚାରିଟା ଚେୟାର ଲଗା ହେଇଛି। ସେପଟେ ଅଛି ଜ୍ୟାକ୍ ଆଉ ଜେକ୍, ଏଠି ଅଛି କୁଇନ୍ ଆଉ ଏଠି ଏସ୍। ତ ସାଉଣ୍ଡ ଆସୁନ୍ତୁ ମାନସ ଭାଇ।
ସିଏ ଆଣୁ ଆଣୁ।
ଓକେ, ଏବେ ପ୍ରଥମେ ମ୍ୟୁଜିକ୍ ବାଜିବ, ସମସ୍ତେ ନିଜ ନିଜ ଜାଗାରେ।
ଏଇଟା କ'ଣ ଲିପୁ? ଏଇଟା ତମ ହାଲ?
Pink pink.
ହେଁ, ଓକେ, ମିଗ୍ ବିମାନ। ହଁ, ମିଗ୍ ବିମାନଟା ଥୁଆ ହେଇଛି ଦେଖନ୍ତୁ।
ଟର୍ଚ୍ଚ ନେଇଯାଅ।
ମୁଁ ଟିକେ ଆଗକୁ ଯାଇ ଆପଣ ମୋ ହଜବେଣ୍ଡକୁ ଦେଖନ୍ତୁ। ଏଠି ମୋ ଭାଇକୁ, ମୋ ଭାଉଜକୁ, ମୋ ଝିଅକୁ, ଆଉ ପୁଅ ତ କୁଆଡ଼େ ଯାଇଛି ସେଠି, ଆଉ ମୋ ଝିଅ ବି କୁଆଡ଼େ ଯାଇଛି। ଦୂରରୁ ଆପଣଙ୍କୁ ଦେଖାଉଛି କେମିତି ଦେଖାଯାଉଛି ମିଗ୍ ବିମାନଟା।
ଠିକ ଅଛି, ଶୁଣନ୍ତୁ, ଟର୍ଚ୍ଚ ନିଅ, ଯୋଉଠି ମନ ସେଇଠି ଠିଆ ହୁଅ। ଚାରିଟା ଜାଗା ଅଛି, ନିଜ ମନ ଖୁସିରେ ଠିଆ ହୁଅ। ଆଉ ଶୁଣନ୍ତୁ, ଏଇ ଏଜରେ ଠିଆ ହେବେନି। ଆମ ଭଲଣ୍ଟିୟର୍ସକୁ ରିକ୍ୱେଷ୍ଟ କରିବି ଟିକେ ଏଜ୍ ଦେଖିବେ, ନହେଲେ କୋଉଠି ଯଦି ବାହାରିଗଲା ସେପଟକୁ ପଳେଇବେ। ଖୁସିରେ ଖୁସିରେ ଠିଆ ହେଇଯାଆନ୍ତୁ। ଆପଣମାନେ ଅଛନ୍ତି ଏସ୍ରେ।
ପିଲାମାନେ ସବୁ ଖେଳୁଛନ୍ତି।
ଆଉ କିଛି ଚିନ୍ତା କରିବାର ଅଛି କି? ଆଉ ଯିବାର ଅଛି କୁଆଡ଼େ? ନାଇଁ। ଓକେ, ଭଲେଣ୍ଟିୟର୍ସ ପ୍ଲିଜ ବାଏ। ଏପଟେ ଅଛନ୍ତି କୁଇନ୍ସ ମାନେ, କୁଇନ୍ସ, ରଜ କୁଇନ୍ସ, କୁଇନ୍ସ ମାନଙ୍କ ପାଇଁ ଏଇଟା। ଆଉ କିଛି ଚେଞ୍ଜ କରିବା ପାଇଁ? ଓକେ, ଏପଟେ ଅଛନ୍ତି Jack, Jack of all trade. ଆଉ ଚେଞ୍ଜ କରିବା ପାଇଁ? ଓକେ, କିଙ୍ଗରେ ମାତ୍ର ଦୁଇ ଜଣ। ଆଉ କିଛି ଚଏସ୍ is yours. ଆଉ କିଛି ଚେଞ୍ଜ କରିବାର ଅଛି? Change, change. Okay, ଫିର ବି ନାଇସ୍, ସାବାସ। ଆଉ ଚେଞ୍ଜ କରିବେ? ଏବେ ମାନସ ଭାଇ ଲକି ଡ୍ର।
ନିଶ୍ଚିତ ଭାବରେ ମୁଁ ସାର୍ କପି ସାର୍ଙ୍କ ଠାରୁ ହିଁ ଆରମ୍ଭ କରିବି। ଆଜିର ପ୍ରଥମ ଗେମ୍ର ପ୍ରଥମ ରାଉଣ୍ଡ କାର୍ଡ ସାର୍ ଉଠେଇବେ, ଦେଖାଯାଉ କ'ଣ।
ଟିକେ ଟିକେ ମାର୍କ କରନ୍ତୁ ପ୍ଲିଜ। ସାର୍, ଗୋଟିଏ କାର୍ଡ।
ଲାଲି ପଏଣ୍ଟ ଟିକା, ଲାଲି ପଏଣ୍ଟ ଟିକା।
ଆପଣମାନେ ଆଉ ଜୋରଦାର ତାଳି ସହିତ ଚାଲନ୍ତୁ। ଓକେ।
ନିଜ ଜାଗା ଚଏସ୍ କରି ଦିଅନ୍ତୁ। ଏସ୍, କ୍ୱିନ୍, ଜ୍ୟାକ୍ ଏବଂ କିଙ୍ଗ। ନିଜ ଜାଗା, ନିଜ ଲକ୍, ନିଜ ସାଥିରେ ଭାଗ୍ୟକୁ ସାଥିରେ ନେଇ ଚାଲିବା। Musical square ready?
Ready ହେଇଗଲେ?
ମାନସ ଭାଇ, ମାନସ ଭାଇ କୁଆଡ଼େ ଗଲେ?
କହୁଛି ଟିକେ ରହିଯା, ଆଉ ଟିକେ ହସଜ ହସଜ, ଆସିଛି ପହିଲି ରଜ, ଆସିଛି ପହିଲି ରଜ। ଇଲୋ ଖିଲି ଲାଲି କଲା କୁଆରୀ ଓଠକୁ ମୋର, ଇଲୋ ମଲ୍ଲି ଫୁଲ କୋଷା ଛୁଇଁ ହେଲା ଲୋ ଗଜରା ହାର।
ଦେଖନ୍ତୁ, ଆମେ ଦୁଇ ଜଣ ମଧ୍ୟ ବୁଲୁଛୁ ଆଉ ରଜ ମଉଜ ଆମେ ବହୁତ ଏନ୍ଜୟ କରୁଛୁ, ବହୁତ ଭଲ ଲାଗୁଛି। ଆଜି କିନ୍ତୁ ମନୁ ମନକୁ ମୋ ଝିଅ ବି ପଳେଇ ଆସିଛି।
କାହିଁକିନା ମୁଁ କଥା କହିବିନି, ପରେ କହିବି। ନାଇଁ, ସିଧା କରିକି ଧରେ। କହିଦେ, ହେଇଗଲା।
ଏବେ ମାନସ ଭାଇଙ୍କ ଠାରୁ ଚାହୁଁଛନ୍ତି ଆପଣ
ଏଇଟା ନିଅ, ତମେ ଖାଅ। ତମେ ଆଇସ୍କ୍ରିମ୍ ଖାଇବ କି?
ବାବାଙ୍କୁ ଦଉନି ଇଏ ରୋଲ।
ଚଳିବ।
ହଁ, ରୂପା ମନା କଲେ, କହିଲେ ଚିକେନ ପକୋଡ଼ା ଖାଇବ ବୋଲି କଥା।
ହଁ, ଚିକେନ ପକୋଡ଼ା ଖାଇବେ।
ମା, ବାବାକୁ ତ ମିଶି ଖାଇବ ଆଇସ୍କ୍ରିମଟା ଆଉ ଖାଇବି।
ହଁ, ଠିକ ଅଛି।
ହେଲେ ମାମାକୁ ଦିଅ, ମୁଁ ତ ମାମା ପାଇଁ
ନାଇଁ ନାଇଁ,
ଚାଲିକି ସମସ୍ତେ କୁଇନ୍ସ
ଆଣିବି। मेरे को तो नहीं आ रहा।
ଜ୍ୟାକ୍
ଆମର ଫଟୋ ଉଠେଇବ, ଫଟୋ।
ଜ୍ୟାକ୍ ଜୟ ଅଛନ୍ତି, ଦେଖନ୍ତୁ।
ଉଠଉଛି।
ଆଉ ଗୋଟେ ରିଲ୍ କରିଦେଲେ।
ଯିଏ ବି ଜ୍ୟାକ୍‌କୁ ପଚାରୁଛି, ଯୋଉମାନେ ଚାହୁଁଛନ୍ତି
ବିଚାରା। ଏତେ ବାଟ ଯିବାକୁ ପେସେନ୍ସ ନାହିଁ।
ମାନସ ଭାଇ,
ହଁ, ଲାଗୁ ଆଉ।
ଆମ ଛୁଆମାନେ
ହଁ, ମୁଁ ଯାଉଛି ମ୍ୟାଡାମଙ୍କୁ ଯାଉଛି ଉଠେଇବା ପାଇଁ।
କେମିତି କଣ କରିବୁ? ବିଚାରା ମାଇଙ୍କ ମନା ପରେ ନଥିଲେ ମାଇଁ ମନା କରିପାରିବେ।
ନା
ନାଇଁ,
ନା।
ଦେଖିନି, ଆମେ ମାଇଁ ସାଙ୍ଗେ କଥା ହଉନି, ପକେଇଦେବି।
କିନ୍ତୁ ଟିକେ ନିୟମ ରୁଲ ଟିକେ ଟ୍ୱିଷ୍ଟ ଆସିଛି ରଜତ ଭାଇ।
ମେହେନ୍ଦି ଏବଂ ପିଠା ପ୍ରତିଯୋଗିତା ପୁରସ୍କାର ପ୍ରଦାନ କରାଯିବ, ସମସ୍ତେ ପ୍ରସ୍ତୁତ ରୁହନ୍ତୁ।
ଖାଅ, ପାନ ଖାଇସାରିଲଣି?
ମେହେନ୍ଦି ଏବଂ ଝୋଟି ଚିତାର ପ୍ରଥମ ଯୋଉ ତିନି ଜଣ, ସେମାନଙ୍କୁ ପୁରସ୍କାର ପ୍ରଦାନ କରାଯିବ ଏବଂ ପିଠା ପ୍ରତିଯୋଗିତାରେ ଯେଉଁମାନେ ପ୍ରଥମ ସ୍ଥାନ, ଦ୍ୱିତୀୟ, ତୃତୀୟ ହୋଇଛନ୍ତି ତାଙ୍କୁ ତ ମିଳିବ। ସମସ୍ତଙ୍କୁ ପାର୍ଟିସିପେସନ ପାଇବେ ଦରକାର। ତ ଏବେ
ମାନସ ଭାଇ ପହଞ୍ଚିବେ ନିଶ୍ଚୟ।
ଉପରେ ଅଛି ଯାହା ନିଶ୍ଚିତ ଭାବରେ ଉଠେଇବା। ହଁ,
ବହୁତ
ମାନସ ଭାଇ।
ବଢିଆ ପ୍ରୟାସ ଥିଲା।
ସଞ୍ଜୟ ଭାଇ, ଆମେ ଟିକେ ଜଲ୍ଦି ଯିବା। ମାନସ ଭାଇ ଟିକେ ସ୍ପିଡ୍ କରିବା।
ଫଟୋ ଉଠେଇବି, ଗୋଟେ ଫଟୋ ଉଠେଇବି।